ଆମେ 2024ରେ ପୁରା, ମୁଁ ନିଜେ ପୁରା ଆଶାବାଦୀ, 2024ରେ କଂଗ୍ରେସ ସରକାର କରିବ। ଦିଲ୍ଲୀରେ କରିବ, ଓଡ଼ିଶାରେ କରିବ। ଦିଲ୍ଲୀରେ କାହିଁକି କରିବ? କେବଳ ନରେନ୍ଦ୍ର ମୋଦି ପାଇଁ କରିବ। ନରେନ୍ଦ୍ର ମୋଦି ସମୟରେ ଦରଦାମ ହୁ ହେଇ ବଢ଼ିଗଲା। GST, diesel, petrol, gas, ପନିପରିବା, ଖାଦ୍ୟ ଜିନିଷ, ଚାଉଳ, ଡାଲି, ମସଲା, ତେଲ। ଏବଂ ନବୀନ ପଟ୍ଟନାୟକ ପାଇଁ ଦିଲ୍ଲୀରେ ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର, ଏଠେଇ ସେଇ ଦରଦାମକୁ ଧରି ନରେନ୍ଦ୍ର ମୋଦି ସହିତ ହାତ ମିଳେଇ କୁଣ୍ଢେଇକି ଯେଉଁ ରହିଛି ନବୀନ ପଟ୍ଟନାୟକ, ତା ନିଜ ପର୍ସନାଲିଟି ଲୋପ ପାଇଗଲାଣି। ତେଣୁକରି ଆମେ ଏବେ ଯେଉଁଠି ରାଲି କରୁଛୁ, ଆପଣ ଦେଖିବେ କାଲି ପୁରୀରେ 10,000 ଲୋକ ଏ ଉଦୁଦିଆ ଖରାରେ ଶରତ ପଟ୍ଟନାୟକ ନେତୃତ୍ୱରେ ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ରାମ ଖୁଣ୍ଟିଆ, ଆମର ଶରତ ରାଉତ, ମହିଳା କଂଗ୍ରେସ ସଭାନେତ୍ରୀ, ଯୁବ କଂଗ୍ରେସ ସଭାପତି, ଛାତ୍ର କଂଗ୍ରେସ ସଭାପତି, ଆମେ ସମସ୍ତେ ଏକାଠି ହେଇ ଏ ଉଦୁଦିଆ ଖରାରେ, ଶରତ ରାଉତ ଏ ଖରାରେ ଦାବିପତ୍ର ଦେଇକି ଆସିଛୁ। ଚାରି ଗେଟ୍ ଖୋଲ, ଚାରି ଦ୍ୱାର ଖୋଲ ଏବଂ ଆମର ଯେଉଁ ରତ୍ନ ଭଣ୍ଡାର ଖୋଲିଦିଅ। ତା ଭିତରେ କ'ଣ ଅଛି? ସୁନା, ରୂପା, ହୀରା, ନୀଳା, ମୋତି। ପୃଥିବୀର ସବୁ ମସଜିଦ, ଚର୍ଚ୍ଚ, ମନ୍ଦିର ଖୋଲି ସାରିଲେଣି। ତିରୁପତି ଖୋଲି ସାରିଲାଣି, କେଦାରନାଥ, ବଦ୍ରୀନାଥ, ସୋମନାଥ ଖୋଲା ସରିଲାଣି। ଆମେ କାହିଁ ନ ଖୋଲିବା? ତେଣୁ ଆମର ଡିମାଣ୍ଡ, ଚାରି ଦୁଆର ଖୋଲ, ଆମର ରତ୍ନ ଭଣ୍ଡାର ଖୋଲିଦିଅ, ଯାତ୍ରୀ ଯିବା ପାଇଁ ଉପରେ କଭର କର। କାହିଁକି ଏଇ ଖରାରେ କାଲି ଆମେ ଯାଇ ଦାବିପତ୍ର ଦେଲା ପରେ ଏଇ ଛଟ ଛଟ ଖରାରେ ଯାଇ ଦର୍ଶନ କରି ମୁଁ ନିଜେ ବେମାର ଆଜି। ଓଡ଼ିଶାବାସୀ, ଭାରତବାସୀ ଜାଣିବା ଦରକାର, ମୁଁ ନିଜେ ବେମାର। କାଲି ଏ ଜାମରେ, ଏଇ ଖରାରେ ସ୍ୱୟଂ ଜଗନ୍ନାଥଙ୍କୁ ଦର୍ଶନ କରି ବ୍ୟବସ୍ଥା କର। ନବୀନ ପଟ୍ଟନାୟକ, ପାଣ୍ଡିଆନ, ତମ ପେଡ଼ିରୁ କରୁନ ଖର୍ଚ୍ଚ, ଧାନ ବିକ୍ରି କରି କରୁନ। ଆମେ ଜିଏସଟି ଜରିଆରେ ପଇସା ଦଉଛୁ, ଆମେ ଲୁହା ପଥରରେ ପଇସା ଦଉଛୁ, ଆମେ ମଦରେ ପଇସା ଦଉଛୁ। ଏ ଯେଉଁ ଖର୍ଚ୍ଚ କରୁଛି ପାଣ୍ଡିଆନ 5 ଲକ୍ଷ, 5 କୋଟି, 10 କୋଟି, 20 କୋଟି, ଆମରି ପଇସା। ତେଣୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସୁବ୍ୟବସ୍ଥା କର। କାଲିଠୁ ମୁଁ ବେମାରରେ ପଡ଼ିଛି। ହେ ଓଡ଼ିଶାବାସୀ, ଭାରତବାସୀ, ଦେଖ କି ଅବସ୍ଥାରେ ମୁଁ ଅଛି। କାଲିଠୁ ଦେହଟା ଖରାପ ମୋର ହେଇଛି, କେବଳ ଜଗନ୍ନାଥ ଦର୍ଶନ କରି ଏ ଖରାରେ।